ଖଣ୍ଡେ ଖିଚ ଖିଚ, ଫଟୋ ଖିଚ, ଇଏ ସବୁ।
ମହିରଣାୟ ଚକ୍ଷୁଷେ ଯୋ ଶିବ ତମୌରସ ତସ୍ୟ ଭାଜୟତେ ହନ ଉଶତିରିବ ମାତର ତସ୍ମାत् ପରଙ୍ଗମା ୟାପୋ ଜନ କ୍ଷୟାୟ ଜନ୍ୟତାୟ ତାଚନ।
ଭାବକ୍ଷେତ୍ର ରେମୁଣା ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କ ଆଦ୍ୟସେବକଙ୍କ ଶୁଭ ଅଭିଷେକ ଉତ୍ସବ। ରେମୁଣା ଭାବକ୍ଷେତ୍ରରେ ବିରାଜିତ ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କ ଆଦ୍ୟସେବକ ଭାବେ ଅବସରପ୍ରାପ୍ତ ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସଙ୍କ ଶୁଭ ଅଭିଷେକ ଉତ୍ସବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କପିଳମୁନି ଆଶ୍ରମ କଙ୍କାଳୀ ମଠାଧୀଶ୍ୱର ମହନ୍ତ ମହାରାଜ ଶ୍ରୀ ମାଧବାନନ୍ଦ ଦାସଙ୍କ ପୌରୋହିତ୍ୟରେ ତଥା ମନ୍ଦିରର ସମସ୍ତ ପୂଜକ ଯଥା ସର୍ବଶ୍ରୀ ଦିବ୍ୟରଞ୍ଜନ ମହାପାତ୍ର, ଦେବବ୍ରତ କର, ରାଜେଶ କୁମାର ଆଚାର୍ଯ୍ୟ, ଦୀପକ କୁମାର ଆଚାର୍ଯ୍ୟଙ୍କ ସମେତ ସମସ୍ତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଟ୍ରଷ୍ଟ ବୋର୍ଡ ତରଫରୁ ସର୍ବଶ୍ରୀ ରମାକାନ୍ତ ବେହେରା, ବୀରେନ୍ଦ୍ର ବେହେରା, କାହ୍ନୁଚରଣ ବେହେରା, ନଳିନୀ ବାରିକ, ରାଧାକୃଷ୍ଣ ମହାନ୍ନା, ପ୍ରସନ୍ନ ବେହେରା, ଭାଗବତ ରଣା, ଜୟଦେବ ମହାରଣା, ଅବିନାଶ ପଟ୍ଟନାୟକ, ଅମୂଲ୍ୟ ବେହେରା, ତରୁଣ କୁମାର ବେହେରା, ଗଣେଶ ଭାଇ, ବବୁଲ ଭାଇ, ମନୋଜ ଭାଇ, ଲିପୁ ଭାଇ ତଥା ସୁଭଦ୍ରା କମିଟିର ମା ମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିଲେ। ପଣ୍ଡିତ ନାଟ୍ୟକାର ପ୍ରଦୀପ କୁମାର ମିଶ୍ରଙ୍କ ଦ୍ୱାରା ଅଭିଷେକ ଉତ୍ସବ ସମ୍ପୂର୍ଣ୍ଣ ଭାବେ ବୈଦିକ ରୀତିନୀତି ଅନୁଯାୟୀ ସମ୍ପାଦିତ ହୋଇଥିଲା। ପ୍ରଭୁଙ୍କ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ତିନି ରଥ କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ରଥ କମିଟିର ପ୍ରମୁଖ ପ୍ରଦୀପ କୁମାର ବେହେରା ଓ ତାଙ୍କ ଧର୍ମପତ୍ନୀ ତୁଲିକାରାଣୀ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଆନ୍ତରିକ ଶୁଭେଚ୍ଛା ସହ ସମସ୍ତଙ୍କର ଶୁଭକାମନା କରିଥିଲେ।
ଜୟ ଜଗନ୍ନାଥ। ଆଜି ଆମ ଏଇ ପରମ ପବିତ୍ର ପାବନ ପୀଠ ଭାବକ୍ଷେତ୍ରରେ ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରଙ୍କର ଅପାର କରୁଣା ହେତୁ ଆମେ ଏଇଠି ସମସ୍ତ ଭକ୍ତବୃନ୍ଦ ସମବେତ ହୋଇଛୁ। ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଆମ ଗହଣରେ ଆଜି ଆମ ସମସ୍ତଙ୍କର ପୂଜ୍ୟ, ଖାଲି ଆମ ସମସ୍ତଙ୍କର ପୂଜ୍ୟ ନୁହଁ, ଏ ଅଞ୍ଚଳର ପୂଜ୍ୟ ପରମପାଦ ଶ୍ରୀମତ୍ ଶ୍ରୀଲ ଶ୍ରୀ କଙ୍କାଳୀ ମଠର ଯେ ମଠାଧୀଶ ମହାରାଜ, ସେ ମଧ୍ୟ ଆମ ଗହଣରେ ସଦୟ ଉପସ୍ଥିତ ଅଛନ୍ତି ଏବଂ ଆମ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ଏବଂ ଯେଉଁ ଜଗନ୍ନାଥଙ୍କର ତିନି ରଥ ଏଠି ନନ୍ଦିଘୋଷ ଠାରୁ ଆରମ୍ଭ କରି ଦେବଦଳନ, ଯେତେ ଯେତେ ରଥ, ତିନିଟି ରଥ ଯେଉଁ ଏଠି ପ୍ରବାହିତ ହୁଏ, ବଡ଼ଦାଣ୍ଡରେ ଗଡ଼େ, ସେ ରଥ କମିଟିର ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ସମସ୍ତେ ଆମେ ଏକତ୍ରିତ ହେଇଛୁ ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ। ଜଗନ୍ନାଥ ମହାପ୍ରଭୁ ଯେହେତୁ ସ୍ୱପ୍ନଜ୍ୟୋତି ନାମକରଣ ସିଏ ହିଁ କରିଛନ୍ତି, ଆମେ ତ ସମସ୍ତେ ନିମିତ୍ତ ମାତ୍ର। ତାଙ୍କର ଉଦ୍ଦେଶ୍ୟ ଥିଲା, ଯେଉଁଦିନ ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା କରାଗଲା, ସେତେବେଳେ ଯେଉଁ ପୁରୀରୁ ଆସିଥିଲେ, ଯେଉଁ ବ୍ରାହ୍ମଣ ନାରାୟଣ ମାନେ ଆସିଥିଲେ, ସେମାନେ ଗୋଟେ ଆମକୁ ପରାମର୍ଶ ଦେଇଯାଇଥିଲେ। ବିଳମ୍ବ ହେଲେ ମଧ୍ୟ ଆମେ ସେ ପରାମର୍ଶ ଆଜି ପାଳନ କରିବାକୁ ଯାଉଛୁ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ଯେତେବେଳେ ଯାହା ଚାହିଁବେ ଆମେ ସେଇ ଅନୁସାରେ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମେ ଆମର କର୍ତ୍ତବ୍ୟ ମାତ୍ର ସମ୍ପାଦନ କରୁଛୁ। କରି କର କମଳରେ ମନ୍ଦିର କମିଟିର ଅନୁମୋଦନ କ୍ରମେ ମନ୍ଦିର କମିଟିର ପ୍ରତ୍ୟେକ ସଭ୍ୟ ସଭ୍ୟାମାନଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସିଦ୍ଧାନ୍ତ ନେଇଛୁ। ସେ କାର୍ଯ୍ୟକ୍ରମଟି ମୁଁ ଏପର୍ଯ୍ୟନ୍ତ ଇଆଡ଼ୁ ସିଆଡ଼ୁ କହୁଛି, ସେଇଟା କହୁନାହିଁ। ଏଇ ଦୃଷ୍ଟିରୁ ଯେତେ ଯେତେ ସସ୍ପେନ୍ସ ବଢ଼ିବ, ସେତେ ସେତେ କାର୍ଯ୍ୟଟି ପ୍ରଭୁଙ୍କର ଅତି ମଙ୍ଗଳମୟ ହେବ। ଏବେ ମୁଁ ସେ କାର୍ଯ୍ୟକ୍ରମ କଥାଟି କହିବାକୁ ଯାଉଛି। ଆଜି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ଆମର ପରମ ପୂଜ୍ୟ executive retired engineer electrical department Dayal Chandra Das ମହୋଦୟ, ତାଙ୍କୁ ଆମେ ଆମ ମନ୍ଦିରରେ ଆଦ୍ୟ ସେବକ, ଆଦ୍ୟ ପୂଜକ ଭାବରେ ଆଜି ଅଭିଷେକ କରିବାର ଆମେ ଯୋଜନା ରଖିଛୁ। ତେଣୁ ଆମେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନି କହି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତ କିଛି ଜାଣେ ନାହିଁ ଏ ବିଷୟର, କିନ୍ତୁ ଆଜି ଆସିକିରି ଏଇ ଉପସ୍ଥିତ ହେବାର, ଏ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଇକି ଦେଖୁଛୁ ଏଇସବୁ ଯାତ୍ରା। କିନ୍ତୁ ମୋତେ ନେଇ ଆସିଛନ୍ତି ଅଚାନକ ହିସାବରେ, ମୁଁ ବି ସେମିତିଆ ଜାଣିକି ଆସିନି। ତେଣୁ ତାଙ୍କୁ ଆଜି ଟିକେ ଆମେ ବି ଯାହା ଥିଲା ଆଗର ପୂର୍ବରୁ ଯାହା ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟଟାକୁ ଆଜି ପୂରଣ କରିବା। ଆମେ ତାଙ୍କୁ ଏକଜୁଟ ହେଇକି ଏଇ ତାର ଉପସ୍ଥିତ ହେଇକି ଜଗନ୍ନାଥଙ୍କ ସାମ୍ନାରେ ତାଙ୍କୁ ଟିକେ ଆଜି ଅଭିଷେକ ଜନ୍ମ ଉତ୍ସବ ତାଙ୍କର କରିବା ପୂରଣ ପୂର୍ବ ଜନ୍ମ ଉତ୍ସବଟା ପୂରଣ ହେଇକି ଆଜି ସେଟା ସମାପନ ହେବ। ଏଣୁ ତାଙ୍କୁ ଦାୟିତ୍ୱ ନିଯୁକ୍ତ କରିକି ଆମେ ଯିବୁ। ଆଉ
ବାବା, ଅଭିଷେକର କ'ଣ ରୀତିନୀତି ରହିଛି ସବୁ?
ଅଭିଷେକ ତ ବହୁତ ରକମ ଅଛି। ରାଜ ଅଭିଷେକ ଆମେ ସବୁ ରକମ ଯଥାଶକ୍ତି ପାରିବା, ତାଙ୍କୁ ଟିକେ ସ୍ନାନ କରିବା, ମାର୍ଜନା କରିବା, ଯେମିତି ଆମର ଜଗନ୍ନାଥଙ୍କର ବି ଅଭିଷେକ ହୁଏ, ସେଇ ଅଭିଷେକ ସେଇ ରକମ ତାଙ୍କର କର୍ମକର୍ତ୍ତାଙ୍କୁ ଆଗେ ଟିକେ ଅଭିଷେକ କରିବା, ଯାହାର ବିଧାନ ଥିବ ସେ ହେବ। ଆଉ ହଁ, ସବୁ ଅଛି ବୈଦିକ କର୍ମ ଭିତରେ। ଆଉ
କିଛି ଜାଣିନଥିଲି ଏ କଥା ସତ୍ୟ, ମୋତେ ସବୁ କଥା କୁହେ, କିନ୍ତୁ ଏଇ କଥାଟା ସେ କେମିତି ଗୁପ୍ତ ରଖିଲା କିଆଣି? ମୁଁ ଏ ବିଷୟରେ କିଛି ଜାଣିନି, କିଛି ଭାବିନି, କ'ଣ କହିବି, କିଛି କହିବାର ନାହିଁ।
ଯାହା ହଉଛି ଜଗନ୍ନାଥଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା ବି ମୋର କିଛି ଇଚ୍ଛା ନାହିଁ, ମୁଁ କିଛି କହିବାର ନାହିଁ।
ଯାହା ହଉଛି ସେ ଜଗନ୍ନାଥଙ୍କର ଇଚ୍ଛା, ଯାହା ହବ ବି ସେ ଜଗନ୍ନାଥଙ୍କର ଇଚ୍ଛା। ଆମର ତ
ସାର୍ କ'ଣ କହିବେ?
ମୁଁ ସମସ୍ତଙ୍କର ପିଲାମାନେ, ମା ମାନେ, ଯେଉଁ ଟ୍ରଷ୍ଟ ମେମ୍ବର ମାନେ, ଏ ଗ୍ରାମବାସୀ ମାନେ, ସମସ୍ତଙ୍କ ସାହାଯ୍ୟରେ ମୁଁ ଚଳିବି। ମୋର ନିଜର କିଛି, ମୁଁ ତ ଛୋଟ ଲୋକ ଆଜ୍ଞା, ଗୋଟେ ଚାଲିବା ପାଇଁ ଶକ୍ତି ନାହିଁ, ବାଡ଼ି ଧରି ଚାଲୁଛି। ସମସ୍ତଙ୍କର ସାହାଯ୍ୟ ହେଲେ ମୁଁ ଏଇଟା ସମସ୍ତଙ୍କର କାର୍ଯ୍ୟଭାର ମୋତେ ଖାଲି ଦେଇଛନ୍ତି ମୁକୁଟ। ମୁଁ ଯେମିତି ସମସ୍ତେ ସାହାଯ୍ୟ କଲେ କି ମୁଁ ଚଳିପାରିବି, ନହେଲେ ମୋର ଏକାରେ କିଛି କରିପାରିବାର ଶକ୍ତି ନାହିଁ। ସମସ୍ତଙ୍କର ସାହାଯ୍ୟ ବହୁତ ମିଳିଛି ଆଉ ମିଳିବ ଏଇ ଆଶା ରଖିକିରି ମୁଁ ଆଜି ସମସ୍ତଙ୍କ ଆଶାରେ ମୁଁ ଖାଲି ନାଁକୁ ମୋର ନାଁଟା ଆଉ କିଛି ମୋର କହିବାର ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।